ଫୁଲ୍ କଟନ୍ ସାର୍ଟଟା।
କଟନ୍ ସାର୍ଟଟା।
100% କଟନ୍। ଦେଖନ୍ତୁ, ତା କପଡ଼ାଟା ଦେଖନ୍ତୁ।
ବଢ଼ିଆ କପଡ଼ା ହେଇଛି। ଡିସକାଉଣ୍ଟ ହେଇକି 270 ନାଇଁ କି? ଭଲ ଅଛି।
କପଡ଼ା ଦେଖ, ପୁରା ସୂତା କପଡ଼ା।
ହଁ, ପୁରା ସୂତା କପଡ଼ା, ଭଲ ଦେଖାଯାଉଛି।
ପିନ୍ଧିବାକୁ ମସ୍ତ ଲାଗିବ। ଏଇଟା ସୁନ୍ଦର ଲାଗୁଛି।
ହଁ, ଏଇଟା ଭଲ ଅଛି।
ତା ପାଇଁ ବି ଆମର ଲେଗିନ୍ସ ଅଛି, ପ୍ୟାଣ୍ଟ ଅଛି, ଆରାମସେ ସବୁ ଜିନିଷ ନେଇପାରିବେ। ଏଠି ଆମ ପାଖରେ ରହିଲା ଲେଗିନ୍ସ ଅଛି।
ହଁ, 1600-1700, ହଁ।
ଦେଖନ୍ତୁ ଏଇ।
ଆମ ମା ମାନଙ୍କ ପାଇଁ କ'ଣ ସବୁ ଶାଢ଼ୀ ଅଛି?
ଏମିତି ଭଲ ଭଲ ଶାଢ଼ୀ ଅଛି।
ଦେଖିବା।
ଲୁଗା ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ଫ୍ୟାନ୍ସି ଶାଢ଼ୀ, ଗୋଟେ ଫ୍ୟାନ୍ସି ଶାଢ଼ୀ ରହିବ ଏଇଟା ଆମର। ଦେଖନ୍ତୁ ଏଇ ଜିନିଷଟା।
ଏ ତ ସବୁ କଲର୍ ଅଛି ଆଉ।
ହଁ, ସବୁ ଭେରାଇଟିର କଲର ଅଛି। ନିଜେ ଆସିଲେ କପଡ଼ା ନିଜେ ଚେକ୍ କରିକି ନିଜେ ବି ତମେ ଜାଣିପାରିବ।
ଫିଟିଂ ହେଉଛି ଆଉ କ'ଣ? ଭଲ ଦେଖାଯାଉଛି ତତେ?
ଦେଖାଯାଉଛି ଶାଢ଼ୀଟା।
ବଢ଼ିଆ ଦେଖାଯାଉଛି ତତେ। ହଁ, ଆଉ ହେଲା ତ ଆଉ କ'ଣ। ଆଉ ଭାଇମାନେ, ଆପଣ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସି ଭାଇଙ୍କୁ ଦେଖାଇବେ, ତେବେ ଆହୁରି ଭଲ ଡିସକାଉଣ୍ଟରେ ଆପଣମାନଙ୍କୁ ମଧ୍ୟ ପ୍ୟାଣ୍ଟ ସାର୍ଟ ସବୁ ମିଳିବ।
ଡିସକାଉଣ୍ଟରେ ମିଳିପାରିବ।
ଆଉ ଆପଣମାନେ ଆଜି ହିଁ ଆସନ୍ତୁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ମୋର ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆପଣମାନଙ୍କ ଉପରେ ଆଜି ମୁଁ ବହୁତ ଖୁସି ଅଛି, କାରଣ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ହିଁ ଆମର ୟୁଟ୍ୟୁବ୍ ପ୍ଲାଟଫର୍ମରେ 3000+ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଏହିପରି ଭଲ ପାଇବା ଦେବେ ବୋଲି ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି। ଆଉ ବର୍ତ୍ତମାନ ତ ସକାଳୁ ସକାଳୁ ମୁଁ ପୋଖରୀ ଆଡ଼େ ଆସିଛି ଗାଧୋଇବା ପାଇଁ, କାରଣ ଆଜି ଆମର ରାଜେଶ ଭାଇର ନୂଆ ଦୋକାନ ଓପନ୍ ହେଉଛି। ସେଥିପାଇଁ ବର୍ତ୍ତମାନ ଗାଧାଗୁଧି କରିସାରି ବର୍ତ୍ତମାନ ନୂଆ ଦୋକାନକୁ ଯିବା। ପୋଖରୀରେ ଗାଧୋଇ ସାରି ଘରକୁ ଆସିଲେଣି ହାରି। ଆଉ ଆମେ ରାଜେଶ ଭାଇ ଦୋକାନକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଛତୁ ଫାଷ୍ଟ ଆଗ ତୋଳିଦେବା, ତାପରେ ଯାଇକି ରାଜେଶ ଭାଇ ଦୋକାନକୁ ଯିବା। ଆଉ ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଛତୁ ତୋଳି ଦେଉଛୁ। ଆଉ ବର୍ତ୍ତମାନ ଆମର ଏତିକି ଛତୁ ବାହାରିଲା, ଆଉ ଫୁଟିଲା ଛତୁ ଦୁଇ ତିନିଟା ବାହାରିଲା। ଆଉ ଯାଉଛୁ ସବୁ ଛତୁ ଗୁଡ଼ାକୁ ଜରିରେ ଭର୍ତ୍ତି କରି ବିକ୍ରି କରିଦେବୁ। ଛତୁ ଗୁଡ଼ାକ ବର୍ତ୍ତମାନ ବିକ୍ରି କରିସାରି ମୁଁ ଜଗନ୍ନାଥ ପ୍ରସାଦ ଛକକୁ ଯାଉଛି। ରାଜେଶ ଭାଇ ଦୋକାନ ଆଜି ବର୍ତ୍ତମାନ ପୂଜାପୂଜି ହୋଇ ଆଜି ନୂଆ ଖୋଲା ହେବ। ବର୍ତ୍ତମାନ ରାଜେଶ ଭାଇ ଦୋକାନ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ପୂଜାପୂଜି ସବୁ ଚାଲିଛି।
ନମୋ ଗଣେଶ ବିଘ୍ନେଶ ଗିରିଜାନମନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତିର୍ନମଃ। ଭୂର୍ଭୁବସ୍ୱଃ ବର୍ଣସ୍ତମନମୋऽସ୍ति वरुणमासीदं स्नान करो वरुणाय नमः। वरुणमवाहयामि वरुणाय रूपं स्वाहा। इष्टदेवी देवता ईशानेश्वरी प्रदायिनी सर्वमाताय केशिनी सर्वकामप्रदे देवी सदा मङ्गलकारिणी मावाहयामि यथाविभागकल्पितं रूपं स्वाहा। भूर्भुवस्वः षष्ठी यथा विभागकल्पितं रूपं स्वाहा। नमो भगवते वासुदेवाय। लक्ष्मीनारायणाय मङ्गलं भगवान् विष्णु मङ्गलं मधुसूदन मङ्गलं पुण्डरीकाक्ष मङ्गलं गरुडध्वजः माधवं माधव विष्णु माधव आकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगविधारं वन्दे विष्णु भवभयहरं सर्वलोकैकनाथं श्रीलक्ष्महारात्रिपालन सर्वलोक।
ରାଜେଶ ଭାଇର ଏହି ନୂଆ ଲୁଗା ଦୋକାନଟି ପ୍ରଥମ ଥର ଯେହେତୁ ଖୋଲା ହେଉଛି, ପ୍ରଥମେ ତ ଆମର ହୋମ କରିବା କଥା। ଆଉ ବହୁତ ଦୁଃଖ ଲାଗୁଛି କହିଲା ବେଳକୁ, କିନ୍ତୁ ଆମ ରାଜେଶ ଭାଇଙ୍କ ବାପା ଯେହେତୁ 5 ମାସ ପୂର୍ବରୁ କିଡ଼ନୀ ରୋଗରେ ଚାଲି ଯାଇଛନ୍ତି, ସେଥିପାଇଁ ହୋମରେ ସେ ବସିପାରିବ ନାହିଁ। କେବଳ ପୂଜାବିଧି ଟିକେ ଏପରି କରାଯାଉଛି। ଗୋଟେ ବର୍ଷ ପରେ ପୁଣି ଥରେ ହୋମ କରାଯିବ। ଆଉ ରାଜେଶ ଭାଇର ମୋର ଯେହେତୁ ଗୋଟେ କ୍ଲାସମେଟ୍, ମୁଁ ସବୁବେଳେ ଚେଷ୍ଟା କରିବି ମୋ କାମ ସବୁ ସାରି ତା ଦୋକାନରେ ଘଣ୍ଟେ ଘଣ୍ଟେ ଆସି ତାକୁ ଗୋଟେ ସାହାଯ୍ୟ କରିବାକୁ। ଦୋକାନର ତ ପୂଜାପୂଜି ସବୁ ସରିଗଲାଣି। ଆଉ ଆପଣମାନେ ଆଜି ହିଁ ଆସନ୍ତୁ ଆମର ଶରଧାପୁର ସ୍କୁଲ ସାମ୍ନା। ଇଏ ହେଉଛି ମା ପ୍ରଗଳା ବସ୍ତ୍ରାଳୟ। ଭଲ ଅଫର୍ ଅଛି 4 ଦିନ ପର୍ଯ୍ୟନ୍ତ, ନାଇଁ ଭାଇ?
ଭାଇଙ୍କ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିକି ଆସିବ, ତାଙ୍କ ପାଇଁ ମଧ୍ୟ ଆହୁରି ଭଲ ଡିସକାଉଣ୍ଟରେ ଜିନିଷ ମିଳିପାରିବ ତାଙ୍କୁ।
ଅଛି। ଆଉ ଭାଇମାନେ, ଆପଣ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସି ଭାଇଙ୍କୁ ଦେଖାଇବେ, ତେବେ ଆହୁରି ଭଲ ଡିସକାଉଣ୍ଟରେ ଆପଣମାନଙ୍କୁ ମଧ୍ୟ ପ୍ୟାଣ୍ଟ ସାର୍ଟ ସବୁ ମିଳିବ।
ଡିସକାଉଣ୍ଟରେ ମିଳିପାରିବ।
ଆଉ ଆପଣମାନେ ଆଜି ହିଁ ଆସନ୍ତୁ। ବର୍ତ୍ତମାନ ତ ମେଘ ଉଠାଇଲାଣି, ବର୍ଷା ହୋଇପାରେ। ଆମେ ବର୍ତ୍ତମାନ ସକାଳୁ ଯେହେତୁ କିଛି ଖାଇନଥିଲୁ, ସେଥିପାଇଁ ଘରକୁ ପଳେଇ ଆସିଲୁଣୁ। ବର୍ତ୍ତମାନ ତ ସମୟ ହେଲାଣି 12ଟା 25। ବର୍ତ୍ତମାନ ଯେହେତୁ ଆମର ଛତୁ ବେଳେ କିଛି ପକା ହେଉନି, ଆଉ ଆମର ପୋଖରୀରେ ପାଣି ନାହିଁ ମାଛମାନଙ୍କୁ ଖାଇବାକୁ ଦେବାକୁ, ସେଥିପାଇଁ ଘରେ ତ କିଛି କାମ ନାହିଁ। ବର୍ତ୍ତମାନ ଯାଉଛି ଟିକେ ରାଜେଶ ଭାଇ ଦୋକାନ ଆଡ଼େ, ଘଣ୍ଟେ 2 ଘଣ୍ଟା ବସିକି ଆସିବା। ଆଉ ବର୍ତ୍ତମାନ ରାଜେଶ ଭାଇ ଦୋକାନ ଆସି ମୁଁ ପହଞ୍ଚି ଯାଇଛି।
ଆଉ ରାଜଶାହୀ ଦୋକାନ ଓପନିଂ ହେଲା ଆଜି, କ'ଣ ବେପାର ଫେପାର ହେଲା ନା ନାଇଁ?
ହଁ, 8-10 ଜଣ ଲୋକ ଆସିକି ନେଲେଣି ଜିନିଷ।
ନେଲେ ତମେ କ'ଣ ନବ କି? ତମେ ଦେଖୁଛ ଆଜି ଆସିକି?
ରୁମାଲଟେ ନେବାକୁ ମୁଁ ଗୋଟେ ଦେଖୁଛି। ଆଉ ଏଇଟା ମୁଁ ନେବି ରୁମାଲ। ଜଣେ ଭାଇ ଆସିଛନ୍ତି ଆମର, ଗୋଟେ ପ୍ୟାଣ୍ଟ ନେବେ। ପ୍ୟାଣ୍ଟ ଦେଖୁଛନ୍ତି ବର୍ତ୍ତମାନ। ଏ ପ୍ୟାଣ୍ଟଟା ନେବ ଭାଇ, ନା କି? ପସନ୍ଦ ଆସିଛି? ହଁ।
ଭଲ ଅଛି କପଡ଼ା ଗୁଡ଼ା, ସ୍ମୁଥ କପଡ଼ା।
ହୁଁ, କପଡ଼ା ବି ଭଲ ଅଛି।
ଡିଜାଇନ ଭଲ ଅଛି କପଡ଼ା।
ଭଲ କପଡ଼ା ଅଛି।
ଏଇଟା ବି ଆସିଯିବ ଆପଣଙ୍କୁ।
ରେଟ୍ କେତେ କ'ଣ?
ରେଟ୍ ଆପଣଙ୍କୁ ଡିସକାଉଣ୍ଟ ହେଇକି ମାତ୍ର 270 ଟଙ୍କା।
ଡିସକାଉଣ୍ଟ ହେଇକି 270 ନା କି?
ଭଲ ଅଛି। ଟ୍ରାଏଲ୍ କରିବ? ହଁ, ଟ୍ରାଏଲ୍ କରୁନୁ। ଏଇ ସାର୍ଟଟା ଟ୍ରାଏଲ୍ କରିବୁ ତ? ହଉ, ଏଇ ସାର୍ଟଟା ଖୋଲେ। ହଁ, ଆଉ ହେଲା ତ, ଆଉ କ'ଣ? ଆଉ ବଢ଼ିଆ ଦେଖାଯାଉଛି, ଆଉ ବଢ଼ିଆ ଦେଖାଯାଉଛି ସତରେ। ହଁ।
ହେଲେ ମୁଁ ଗୋଟେ ସାର୍ଟ ନେବି।
ହଁ।
ଟିକେ ଟ୍ରାଏଲ୍ କରିଦଉଛି।
କେମିତି କ'ଣ ଲାଗୁଛି ଫାଷ୍ଟ ଦେଖିବୁ ଆଉ।
କେମିତି କ'ଣ ଲାଗୁଛି ଟିକେ ଦେଖିଦେବା, ଟ୍ରାଏଲ୍ କରିଦେବା ଆଗ।
ହଁ, ହଉ। ଟ୍ରାଏଲ୍ କରେ। ଆଉ ପୁରା ଫିଟିଂ ହେଉଛି ଆଉ କ'ଣ? ଭଲ ଦେଖାଯାଉଛି ତତେ?
ବଢ଼ିଆ ଦେଖାଯାଉଛି ସାର୍ଟଟା।
ବଢ଼ିଆ ଦେଖାଯାଉଛି ତତେ।
ଏଇଟା ତ ନେଇଯାଉଛି, ବର୍ତ୍ତମାନ ନେଇଯିବି ଆଉ।
ନେଇଯିବ?
ନାଇଁ କି ଆଉ କିଏ ନେଇଯିବ କ'ଣ?
ହଁ, ନେଇଯା ନହେଲେ।
ହଁ।
ବର୍ତ୍ତମାନ ଏଇଟା ଆଦିଦାସ ନା କି?
ହଁ, ଆଡିଦାସର। ଦେଖନ୍ତୁ, ପ୍ୟାଣ୍ଟ ଦେଖନ୍ତୁ।
ହଁ, ଭଲ ପ୍ୟାଣ୍ଟ ହେଇଛି, କପଡ଼ା ବି ବଢ଼ିଆ। ହଁ।
ତା କପଡ଼ା ଦେଖ ତମେ।
କପଡ଼ା ବି ବଢ଼ିଆ କପଡ଼ା।
କପଡ଼ା ଦେଖ। ତାକୁ ଏଇ ପ୍ରାଇସ୍ରେ ଦିଆଯିବ ଯୋଉଟା ତମେ ନିଜେ ଭାବିନଥିବ।
ହଁ, ଭଲ ପ୍ରାଇସ୍ରେ ମିଳିବ ଆଉ, କିନ୍ତୁ
ପ୍ରାଇଜ୍କୁ ନେଇକି କପଡ଼ା ଦେବୁ ଆମେ, ଅଧିକା କାହିଁ ନେବୁ ଲୋକଙ୍କଠୁ?
ହଁ ହଁ
ପ୍ରାଇଜ୍ ଦେଇକି ଲୋକଙ୍କୁ ନିଆହବ। ଲୋକଙ୍କର ଯେମିତି ଗୋଟେ ଗ୍ରାହକର ମନ ଦୁଃଖ ହବନି, ସେ ଆରାମସେ ନେଇପାରିବ ଗୋଟେ ଜିନିଷ। ଗୋଟେ ଦେଖନ୍ତୁ କଟନ ସାର୍ଟଟା। ଏଇଟା ଆମର କଟନର ଗୋଟେ ପ୍ରିଣ୍ଟେଡ୍ ସାର୍ଟଟା। ଏଇଟା ଦେଖନ୍ତୁ, ଏ କପଡ଼ା ଦେଖ। ନିଜେ ତମେ ଆସିଲେ, ନିଜେ ଦେଖିଲେ ତମେ ଜାଣିପାରିବ।
ପୁରା ହାତରେ ଦେଖିଲେ ପୁରା ଜାଣିପାରିବ।
ହାତରେ ନିଜେ ଦେଖିଲେ ଜାଣିପାରିବ କଟନ କପଡ଼ାଟା ପୁରା ଅରିଜିନାଲ କପଡ଼ା କଟନ।
ଜାଣିପାରିବ।
ଦେଖନ୍ତୁ ସାର୍ଟ ଏଇଟା।
ଏଇଟା କ'ଣ? ଏଇଟା କିଡ୍ସର ନା କି?
ଆମର ନୂଆ ହଁ।
ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର ଗୋଟେ ଆରମାନ ହେଇଛି। ତା ଏ କପଡ଼ାଟା ଦେଖ ତମେ, ଦେଖ।
ଦେଖ, ହଁ, ଭଲ।
କ୍ୱାଲିଟି ଦେଖ।
କପଡ଼ାଟା ଧରେ।
ତା କପଡ଼ା ଦେଖ, ପୁରା ସୂତା କପଡ଼ା।
ହଁ, ପୁରା ସୂତା କପଡ଼ା, ଭଲ ଦେଖାଯାଉଛି।
ପିନ୍ଧିବାକୁ ମସ୍ତ ଲାଗିବ। ଦେଖନ୍ତୁ, ଷ୍ଟ୍ରେଚେବୁଲ୍ ରହିବ।
ଭଲ ଅଛି। ଦେଖିବା ଆଉ କ'ଣ କ'ଣ ସବୁ କଲର୍ ଅଛି ଏଇ କିଡ୍ସର।
ଦେଖନ୍ତୁ, ଏଇଟା ଗୋଟେ ଆମର ପ୍ରିଣ୍ଟେଡ୍ର। ଏଇଟା ଗୋଟେ ରେଡ୍ କଲର୍ ରହିବ।
ହଁ, ଛୋଟ ପିଲାଙ୍କ ତ ଏଇଟା ପିନ୍ଧିବାକୁ ବଢ଼ିଆ ଲାଗିବ।
ହଁ, ଏ ଗୋଟେ କଲର୍ ରହିବ। ଆହୁରି ବହୁତ ବହୁତ କଲର୍।
ସବୁରୁ ଏଇଟା ବଢ଼ିଆ ଲାଗୁଛି।
ଆପଣ ଏଠିକି ଆସିଲେ ପାଇପାରିବେ।
ହଁ, ଭଲ ଭଲ କଲର୍ ଅଛି। ଆହୁରି ଆସିଲେ ସବୁ ଜିନିଷ ଦେଖେଇକି ଦିଆଯିବ। ଆଉ ସାର୍ଟଟା କିନା କ'ଣ ଦେଖିବା, ଆଣିଥା ଦେଖିବା। ସାର୍ଟ ତିନି ଚାରିଟା ଆଣିଥା, ଦେଖିବା କିନା କ'ଣ।
ଆକୁ ଦେଖନ୍ତୁ, ଇଏ ଆମର ଗୋଟେ ଫୁଲ୍ କଟନ୍ ସାର୍ଟଟା।
କଟନ୍ ସାର୍ଟଟା।
100% କଟନ୍। ଦେଖନ୍ତୁ।
ଦେଖିବା କିନା କପଡ଼ା।
ଦେଖନ୍ତୁ, ତା କପଡ଼ାଟା ଦେଖନ୍ତୁ।
ବଢ଼ିଆ କପଡ଼ା ହେଇଛି।
ଆପଣ ପିନ୍ଧିବେ, ନିଜେ ଜାଣି ବି ପାରିବେନି ଗୋଟେ ସାର୍ଟ ପିନ୍ଧିଛନ୍ତି ବୋଲି। ଦେଖନ୍ତୁ ତା କପଡ଼ା ଦେଖନ୍ତୁ, ତା କ୍ୱାଲିଟି ଦେଖନ୍ତୁ।
ଦେଖିବା ଦେଖିବା।
ଇଏ ଗୋଟେ ଆମର ଆସିବ, ଇଏ ଗୋଟେ ଆମର ଆସିବ, ଦେଖ, ଗ୍ରୀନ୍ କଲର୍।
ଆଉ ଭଲ ଭଲ କଲର୍ ତ ଅଛି ଆଉ କ'ଣ।
ଦେଖନ୍ତୁ, ନିଜେ ପିନ୍ଧିଲେ ଅଟୋମେଟିକ୍ ତମେ ଜାଣିପାରିବ। ଇଏ ଗୋଟେ ଆମର ରହିବ ପିଙ୍କ କଲର୍।
ଇଏ ଗୋଟେ ପିଙ୍କ କଲର୍। ଦେଖିବା ଆମର ମା ଭଉଣୀମାନଙ୍କ ପାଇଁ ସବୁ କ'ଣ କ'ଣ ସବୁ ଅଛି।
ହଁ, ଦେଖନ୍ତୁ, ଏଇଟା ଆମର ଗୋଟେ ଆସିଛି 16-17 ବର୍ଷ ପିଲାଙ୍କ ପାଇଁ।
ଦେଖିବା ଦେଖିବା।
ଏଇଟା ଗୋଟେ କୁର୍ତ୍ତି ଆସିଛି।
କୁର୍ତ୍ତି।
ହଁ, ଏଇଟା ଆପଣ ଦେଖେଇ ଦେଉଛି, ଟିକେ ନିଜେ ଦେଖିଦିଅନ୍ତୁ।
ଦେଖିବା।
ଦେଖନ୍ତୁ, ଏଇଟା ଗୋଟେ ଆମର କୁର୍ତ୍ତିଟା ଦେଖନ୍ତୁ। ଆପଣ ନା ନିଜେ ପିନ୍ଧିଲେ ହିଁ ଜାଣିପାରିବେ। ଦେଖନ୍ତୁ।
ହଁ, ଭଲ ଅଛି।
ରହିବ।
ଭଲ ଭଲ କଲର୍ ବି ଅଛି।
ଅଲଗା କଲର୍ ରହିବ, ରେଡ୍ କଲର୍, ପିଙ୍କ।
ଏଇଟା ଦେଖିବା ଏଇଟା।
ୟେଲୋ କଲରଟା ରହିବ। ଏଇ ଦେଖ, କଲର ଦେଖନ୍ତୁ।
ହଁ, ଭଲ ଭଲ କଲର୍ ତ ଅଛି ଆଉ।
ଆଉ ଗୋଟେ ଦେଖେଇ ଦଉଛି ତାଙ୍କୁ, ଗୋଟେ ଫ୍ୟାନ୍ସି ଡ୍ରେସ୍ ରହିଛି ତାଙ୍କ ପାଇଁ। ଫ୍ୟାନ୍ସି ଡ୍ରେସ୍ ଟିକେ ଦେଖିବା। ଏଇଟା ଆମର ଫ୍ୟାନ୍ସି ଡ୍ରେସ୍ ରହିବ। ଏଇ କଲରଟା ଟିକେ ଚେକ୍ କରନ୍ତୁ, କ୍ୱାଲିଟିଟା ଚେକ୍ କରନ୍ତୁ, ତା କଲରଟା ଟିକେ ଦେଖନ୍ତୁ।
ହଁ, ଏଇଟା ତ ବଢ଼ିଆ ଅଛି।
ଦେଖ ଦେଖ। ଆର ହାତ ବି ହାତ ହାତ ବି ଆସିବ ଆରାମସେ।
ପୁରା ଝିକମିକ କରୁଛି ଆଉ।
ଦେଖନ୍ତୁ, ତା ଷ୍ଟୋନ୍ ଦେଖନ୍ତୁ, ତା କପଡ଼ା ଦେଖନ୍ତୁ, ତା କ୍ୱାଲିଟି ଦେଖନ୍ତୁ।
ହାତ ଅଛି ଭିତରେ।
ହାତ ଅଛି ଭିତରେ?
ହାତ ଭିତରେ ରହିବ।
ଭିତରେ ହାତ ଅଛି।
ଭିତରେ ହାତ ଏଇଠି ଯୋଉ କଟିଂ।
ଇଏ ହାତ ବାଲା ଅଛି, ଭିତରେ ଅଛି, ସେ ତାଙ୍କର ତମେ କରିବ।
ହଁ।
ଏଇଟା ପ୍ୟାଣ୍ଟଟା ଦେଖନ୍ତୁ।
ଫିଟିଂ କରିପାରିବ।
ପ୍ୟାଣ୍ଟ ଅଛି ଏଇଟା। ହଁ, ଭଲ ଅଛି।
ଜିନିଷ ଦେଖ।
ସବୁ ସବୁ କଲର୍ ଅଛି ଏଠି ଆଉ।
ଏଇଟା ଆମର 16-17 ବର୍ଷ, 18 ବର୍ଷ ପିଲା ପାଇଁ ରହିବ ଆରାମସେ, କିଛି ଅସୁବିଧା ନାହିଁ। ସବୁ କଲର ଅଛି।
16-17 ବର୍ଷ।
ଏଇ ୟେଲୋ କଲର ଅଛି। ହଁ, 17 ବର୍ଷ, 16-17 ବର୍ଷ, 18 ବର୍ଷ ପିଲା ପିନ୍ଧିପାରିବେ, କିଛି ଅସୁବିଧା ନାହିଁ।
ହଁ।
ସବୁ।
ହଁ, ହଉ, ଆଉ କ'ଣ ଅଛି ସବୁ?
ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଆମର ରହିବ ଛୋଟ ପିଲାଙ୍କର, 4-5 ବର୍ଷ ପିଲାଙ୍କ ପାଇଁ। ଏଇଟା ଗୋଟେ ଆମର ରହିବ ଫ୍ୟାନ୍ସି ଡ୍ରେସଟା ରହିବ ଆମର। ଏଇ ଜିନିଷଟା ଦେଖନ୍ତୁ।
ଓହ, ବଢ଼ିଆ ଲାଗୁଛି।
ଏଇ ଦେଖ, 3-4 ବର୍ଷ ପିଲାଙ୍କ ପାଇଁ ଦେଖ।
ଏଇଟା ବଡ଼ ଅଛି ଆଉ ସାନରୁ ବଡ଼ ଯାଏଁ ଅଛି।
ସାନରୁ ବଡ଼ ଆଙ୍କେ ସମସ୍ତଙ୍କ ପାଇଁ ଅଛି ଆଉ। ଭଲ ଭଲ କଲର୍ ବି ଅଛି।
କିଛି ଅସୁବିଧା ନାହିଁ। ଏଇଟା ଦେଖ, ଏଇଟା ଗୋଟେ ତାର ଟିକେ ବଡ଼ ସାଇଜ୍।
ହଁ, ଏଇଟା ତାର ଟିକେ ବଡ଼।
ହଁ, ତାର ଅଛି।
ଭଲ ଅଛି।
ଏଇଟା ଆମର 28 ସାଇଜ୍, 26 ସାଇଜ୍।
ବିଭିନ୍ନ ପ୍ରକାର କଲର୍ ସବୁ ଅଛି ଆଉ।
ଏଇଟା ଗୋଟେ ଆମର ବଡ଼ ସାଇଜ୍ ଏଇଟା ଆମର।
ଏ ସାଇଜରେ ଛୋଟ ଅଛି, ବଡ଼ ଅଛି।
ଏଇଟା ଦେଖନ୍ତୁ। 7 ବର୍ଷ ପିଲା ପିନ୍ଧିପାରିବେ ଆରାମସେ।
ହଁ, ଭଲ ଅଛି।
ଡ୍ରେସଟା ଦେଖନ୍ତୁ, ପ୍ୟାଣ୍ଟ ବି ଆରାମସେ ତା ଭିତରେ ରହିବାଟା ଅଛି।
ଡିଜାଇନ।
ଇଏ ଦେଖନ୍ତୁ, ତା ଡିଜାଇନଟା ଦେଖନ୍ତୁ।
ହଁ, ଭଲ ଅଛି।
ଆଉ ଗୋଟେ ଡିଜାଇନ ତମକୁ ଦେଖାଉଛି, ଗୋଟେ ଭଲ ଡିଜାଇନଟା।
ଦେଖିବା ଆଉ କେମିତି ଡିଜାଇନ ଅଛି।
ଏଇଟା ଟିକେ ଦେଖ।
ଦେଖିବା।
ଏଇ ଜିନିଷଟା ଦେଖ, ଆମର ଦେଖାଯାଉଛି ଆପଣଙ୍କୁ।
ଏଇଟା ମାନେ କୋଉ ବର୍ଷ ପିଲାଙ୍କ ପାଇଁ?
ଏଇଟା ବଡ଼ ପିଲା ପିନ୍ଧିପାରିବେ, 16-17 ବର୍ଷ ପିଲା ପିନ୍ଧିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଦେଖ, ଏଇ ଡିଜାଇନଟା ଦେଖ।
ହୁଁ ହୁଁ 16-17 ବର୍ଷ, ହଁ।
ଦେଖନ୍ତୁ ଏଇ ଡିଜାଇନ।
ହଁ, ଭଲ ଅଛି। ନହେଲେ ପ୍ଲେନ୍ ଭଲ କଲର୍।
ଆଉ ଗୋଟେ ଡିଜାଇନ ତମକୁ ଦେଖ। ଏଇଟା ଗୋଟେ ଡିଜାଇନ ଆମର ଡିଜାଇନ ହେଇଛି।
ଦେଖିବା ଏଇଟା
ଏଇ ଜିନିଷଟା ଟିକେ ଦେଖନ୍ତୁ।
ଦେଖ ଖାଲି ଏଇଟା।
ଏଇ ଡିଜାଇନଟା ଦେଖ।
ତମେ ନିଜେ ପିନ୍ଧିବ, ତମେ ଜାଣି ବି ପାରିବନି ଏତେ ସ୍ମୁଥ କପଡ଼ା ଇଏ।
ସ୍ମୁଥ କପଡ଼ା।
ଦେଖାଯାଉଛି ତ ପୁରା ସ୍ମୁଥ କପଡ଼ା, ଆଉ ପିନ୍ଧିଲା ବେଳେ ପୁରା ଆହୁରି ବଢ଼ିଆ ଲାଗିବ।
ବଢିଆ ଲାଗିବ, ଆରାମସେ ଆସନ୍ତୁ, ଦୋକାନକୁ ଆସନ୍ତୁ, ଗୋଟେ ଜିନିଷ ତମେ ଜାଣିପାରିବ। ଆଉ ଗୋଟେ ଡିଜାଇନ ତମକୁ ଦେଖାଉଛି। ଏଇଟା ଆମର ଯାଉଛି ଡିଜାଇନ। ସେଇ ବଡ଼ ପିଲାଙ୍କର ରହିବ। ଏଇଟା ଗୋଟେ ଡିଜାଇନ ଦେଖନ୍ତୁ, ଏଇ କୁର୍ତ୍ତିଟା।
ଏଇଟା ବି ଭଲ ଲାଗୁଛି।
ଏଇଟା ଗୋଟେ କୁର୍ତ୍ତି ରହିବ, ଦେଖନ୍ତୁ। ଏଇଟା ସୁନ୍ଦର ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ତା ପାଇଁ ବି ଆମର ଲେଗିନ୍ସ ଅଛି, ପ୍ୟାଣ୍ଟ ଅଛି, ଆରାମସେ ସବୁ ଜିନିଷ ନେଇପାରିବେ। ଏଠି ଆମର ରହିଲା ଲେଗିନ୍ସ ଅଛି, ସବୁ ଜିନିଷ ନେଇପାରିବେ। ସବୁ ଜିନିଷ ଏ ପାଖରେ ଆଭେଲେବଲ୍ ରହିବ। ଆପଣ ନିଜେ ଦୋକାନକୁ ଆସନ୍ତୁ, ନିଜେ ଆପଣ ଜାଣିପାରିବେ।
ଠିକ୍ ଅଛି। ଆଉ କ'ଣ ଆମ ମା ମାନଙ୍କ ପାଇଁ କ'ଣ ସବୁ ଶାଢ଼ୀ ଅଛି?
ପାଇଁ ଭଲ ଭଲ ଶାଢ଼ୀ ଅଛି।
ଦେଖିବା।
ଲୁଗା ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ଫ୍ୟାନ୍ସି ଶାଢ଼ୀ, ଗୋଟେ ଫ୍ୟାନ୍ସି ଶାଢ଼ୀ ରହିବ ଏଇଟା ଆମର। ଦେଖନ୍ତୁ ଏଇ ଜିନିଷଟା।
ଏ ତ ସବୁ କଲର୍ ଅଛି ଆଉ।
ହଁ, ସବୁ ଭେରାଇଟିର କଲର ଅଛି। ନିଜେ ଆସିଲେ କପଡ଼ା ନିଜେ ଚେକ୍ କରିକି ନିଜେ ବି ତମେ ଜାଣିପାରିବ।
ହଁ, ଭଲ କଲର୍ ଅଛି।
ହଁ, କିଛି ଅସୁବିଧା ନାହିଁ।
କପଡ଼ା ବି ଭଲ ଅଛି ପୁରା।
ରହିବ। ଏଇଟା ଆମର ଗୋଟେ ରହିବ ଆର୍ଚିର, ଦେଖନ୍ତୁ, ଏଇଟା ଆର୍ଚିର ଗୋଟେ କପଡ଼ା ଦେଖାଉଛି।
ହୁଁ ହୁଁ
ଅରିଜିନାଲ ସୂତା କପଡ଼ା, ଆରାମସେ ଦେଖିକି ତମେ ଜିନିଷଟା ନେଇପାରିବ, କିଛି ଅସୁବିଧା ନାହିଁ।
ଆଉ କ'ଣ?
ଆଉ ରହିଗଲା ଆମର ଏଠି ଶ୍ରଦ୍ଧାର ଗୋଟେ ଶାଢ଼ୀ ରହିବ ଏଠି।
ହଁ, ଏ ସାନ ପୁଅ ପାଇଁ ତ ଅଛି। ଆଉ ଏଠି ଭଲ ଭଲ ପ୍ୟାଣ୍ଟ ଅଛି, ହବ ତ?
ରହିବ, ଆରାମସେ ଦେଖନ୍ତୁ।
ଭଲ କପଡ଼ା ତ ଅଛି। ଆଉ ଏଇଟା ନେବ? ଏଇଟା ସ୍ପୋର୍ଟସର, ମାନେ ଭଲ କପଡ଼ାଟା ଏଇଟା।
ବ୍ଲାକ୍ର ଭଲ।
ହଁ, ଏଇ ଏଇ କପଡ଼ାଟା ପୁରା ଭଲ ଦେଖୁନ।
ଏଇଟା ବେଶୀ ଚାଲିଛି ବର୍ତ୍ତମାନ। କପଡ଼ା ବ୍ଲାକ୍ ଟା ଭଲ।
ଏଇଟା ଭଲ। ହଉ, ନିଅ ଅଛି।
ନେଇଯିବ। ଶାଢ଼ୀ ଆଣୁଛ କି?
ସବୁ ଅଛି।
ସବୁ ଜିନିଷ ଅଛି।
ଲୁଗା।
ଶାଢ଼ୀ।
ସବୁ ଜିନିଷ ଅଛି। ନେବେ କି ଏଇଟା? ନେବେ ଏଇଟା?
ହଁ।
ଓହୋ। ହଁ, ଠିକ୍ ହବ ଯେ। ବାପି ବର୍ତ୍ତମାନ ଏ ନୂଆ ଦୋକାନକୁ ଆସୁଛି। ବାପି, ତ ଜୋତା ପାଇଁ ପ୍ୟାଣ୍ଟ ନେବୁ ପୁରା?
ହଁ, ନେବି।
କୋଉ ପ୍ୟାଣ୍ଟ ନେବୁ? ହାଫ୍ ପ୍ୟାଣ୍ଟ ନେବୁ ଶିବ ଭାଇ ପାଇଁ? ହଁ, ହଉ, ଦେଖ, ଦେଖିବା କୋଉଟା ନେବୁ। ଏଇଠି ଦେଖ ଅଛି।
ଗଞ୍ଜି କପଡ଼ା ହେଲେ ହବ କି କ'ଣ?
ଏଇଟା ଗଞ୍ଜି କପଡ଼ା। ପଚାର ଦେଖିବା କୋଉ କପଡ଼ା କ'ଣ ନେବ।
ଗଞ୍ଜି କପଡ଼ା ନୁହଁ।
ଆଉ ତାହେଲେ ସ୍ପୋର୍ଟସ ବୋଲେ ବି ଭଲ ଅଛି, ସ୍ପୋର୍ଟସ ବି ନେବ।
ସ୍ପୋର୍ଟସର ଆଣିବ ନା?
ସ୍ପୋର୍ଟସଟା ଭଲ ଲାଷ୍ଟିଂ କରିବ।
କପଡ଼ା ନା ଗଞ୍ଜି କପଡ଼ା?
ବର୍ତ୍ତମାନ ତ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆଉ ଆଜିର ଏଇ ବ୍ଲଗ୍ଟିକୁ ବର୍ତ୍ତମାନ ଏଠାରେ ଏଣ୍ଡ କରିଦେବା। ରସା, ଆଜି କେତେ କ'ଣ ସବସ୍କ୍ରାଇବ୍ ଆସିଥିଲେ ଆମର?
ଆଜି ଆମର 7 ଜଣ ସବସ୍କ୍ରାଇବର ଭାଇମାନେ ଆସିଥିଲେ। ଆଉ ତାଙ୍କ ପାଇଁ ମଧ୍ୟ ସବସ୍କ୍ରାଇବ କରିଛନ୍ତି ବୋଲି ଏଇ ଚ୍ୟାନେଲକୁ, ତାଙ୍କୁ ଭଲ ଏକ୍ସଟ୍ରା ଡିସକାଉଣ୍ଟରେ ମଧ୍ୟ ଦିଆଯାଇଛି।
ଡିସକାଉଣ୍ଟ ଦେଇଛୁ। ସେଇ ସବସ୍କ୍ରାଇବର ଭାଇମାନେ ଆମର ଯେଉଁ ଆସିଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଚ୍ୟାନେଲ୍ ଦେଖି ଆସିଥିବାରୁ। ଆଉ ଆମର ପାଖାପାଖି ଆସିଥିଲେ କି ନାହିଁ?
ପାଖାପାଖିରୁ ତିନି ଚାରି ଜଣ ଆସିଥିଲେ।
ହଉ, ଆଉ ଆଜିର ଏଇ ବ୍ଲଗ୍ଟିକୁ ବର୍ତ୍ତମାନ ଏଠାରେ ଆମେ ଏଣ୍ଡ କରୁଛୁ। ଆଉ ଭାଇମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସନ୍ତୁ ଏବଂ ଭାଇଙ୍କ ପାଖରୁ ଭଲ ଡିସକାଉଣ୍ଟରେ ଆପଣଙ୍କ ମନପସନ୍ଦର ପ୍ୟାଣ୍ଟ ସାର୍ଟ ନେଇକି ଯାଆନ୍ତୁ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ।